ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ମିରିଗିଣିଠୁ ବଉଳଗଡ଼ିଆ ପର୍ଯ୍ୟନ୍ତ ଗଢ଼ି ଉଠିଥିବା ବେଆଇନ ଇଟାଭାଟିଗୁଡ଼ିକ ମାଟିରେ ମିଶିବ। କୋର୍ଟ ନିୟମ ବାରମ୍ବାର ନ ମାନି ପ୍ରଶାସନକୁ ଚ୍ୟାଲେଞ୍ଜ କରିବା ମହଙ୍ଗା ପଡ଼ିଲା। ଜିଲ୍ଲାପାଳଙ୍କୁ ହାଇକୋର୍ଟର ନିର୍ଦ୍ଦେଶ, ଭାଙ୍ଗିବ ଇକୋ ସେନ୍ସିଟିଭ୍ ଜୋନ୍ରେ ଗଢ଼ି ଉଠିଥିବା ମାଳ ମାଳ ବେଆଇନ ଇଟାଭାଟି। 15 ଦିନ ଭିତରେ ଗ୍ରହଣ କରିବେ କାର୍ଯ୍ୟାନୁଷ୍ଠାନ। ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ।
29ଟାରେ ଭଙ୍ଗା ହେଇଛି କେତେ?
ଗୋଟେ ବନ୍ଦ କରିଦେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।